ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ମନୋଜ ବିଶ୍ୱାଳ ଓ ପୂର୍ବତନ ସରପଞ୍ଚ ଅଭୟ ସାହୁ, ଯୁବନେତା ଓ ସମାଜସେବୀ ରାଜେଶ ସ୍ୱାଇଁ, ସୁରେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ମତବଜାରରେ ଏକ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଖୋଲିବାକୁ ଦାବି କରିଥିଲେ। ଏବେ ଚାନ୍ଦବାଲିରେ ଅବସ୍ଥାପିତ ଅଗ୍ନିଶମ ବିଭାଗର କର୍ମଚାରୀ ଅଭାବ ସାଙ୍ଗକୁ ଦୁଇଟି କାମଚଳା ଅଗ୍ନିଶମ ଗାଡ଼ି ରହିଛି, ଯାହାକି କୌଣସି ଜରୁରୀକାଳୀନ ସମୟରେ ସେବା ଦେବା ତ ଦୂରର କଥା, ଅଧିକାଂଶ ସମୟରେ ସଠିକ୍ ସମୟରେ ସଠିକ୍ ଜାଗାରେ ପହଞ୍ଚି ପାରୁନଥିବାରୁ ସ୍ଥାନୀୟ ଲୋକଙ୍କ ଆକ୍ରୋଶରେ ଅଗ୍ନିଶମ କର୍ମଚାରୀମାନେ ଶିକାର ହେଉଛନ୍ତି। ଗତ 2 ଦିନ ବିଳମ୍ବିତ ରାତ୍ରିରେ ମତ ବଜାରରେ ଏକ ଅଗ୍ନିକାଣ୍ଡରେ ଚାନ୍ଦବାଲିରୁ ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେବା ସହ ଗାଡ଼ିରେ ଥିବା ଟ୍ୟାଙ୍କର ଖରାପ ଥିଲା ଓ ପାଖରେ ପାଣିର ସୁବିଧା ସୁଯୋଗ ନଥିଲା, ଯାହାଫଳରେ କି ଦୋକାନ ଗୃହଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିଲା। ଏବେ ଚାନ୍ଦବାଲି ଓ ଗଦି ବଜାରରେ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ରହିଛି। ମତ ନିକଟସ୍ଥ 10 ପଞ୍ଚାୟତକୁ ଅଗ୍ନିଶମ ଗାଡ଼ି ସଠିକ୍ ସମୟରେ ପହଞ୍ଚି ପାରୁନଥିବାର କଂଗ୍ରେସ ଦଳ ପକ୍ଷରୁ ମତରେ ଏକ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଖୋଲିବାକୁ ଦାବି ହୋଇଛି। ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣାଜନିତ ବୀମାରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ତେନ୍ତୁଳିଡିହି ସେବା ସମବାୟ ସମିତିର ଚାଷୀ ଲକ୍ଷ୍ମୀଧର ନାୟକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗଦେଇ ମୃତ ଚାଷୀଙ୍କ ସ୍ତ୍ରୀ ଶାନ୍ତିଲତା ନାୟକଙ୍କୁ 5 ଲକ୍ଷ ଟଙ୍କାର ବୀମାରାଶି ପ୍ରଦାନ କରିଥିଲେ। ଏହି ବୀମା ପ୍ରଦାନ ଉତ୍ସବରେ ଯୁବନେତା ପ୍ରିନ୍ସ ରାକେଶ ନାୟକ, ତେନ୍ତୁଳିଡିହି ସେବା ସମବାୟ ସମିତିର ସମ୍ପାଦକ ଅଭିମନ୍ୟୁ ମହାଳିକ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ସମ୍ପାଦକ ସରୋଜ ସଲିଳ ପଲାଇ, ବିଦ୍ୟାଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଏଇଟା ଗୋଟେ ନୂତନ ଭାବରେ, ନୂତନ ଏଇଟା ପୁରାତନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଯେଉଁ ପ୍ରଚଳନ କରାଯାଇଛି ଆମର ଯେ ଖରିଫ ଋତୁରେ ଯେଉଁମାନେ ନେବେ, ଯେଉଁ ଚାଷୀମାନେ ଋଣ ନେବେ, ସେମାନେ ଯଦି ଇନ୍ସୁରାନ୍ସ କରିଥିବେ, 270 ଟଙ୍କା ଦେଇକି ସେମାନେ ଇନ୍ସୁରାନ୍ସ କରିଲେ, ଯଦି ମୃତ୍ୟୁବରଣ କରନ୍ତି ତାହେଲେ ସେମାନେ 5 ଲକ୍ଷ ଟଙ୍କାର ସହାୟତା ତାଙ୍କୁ ମିଳିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।